ଦିନକୁ ଦିନ ଜଙ୍ଗଲ କ୍ଷୟ ହେବା ସହ ଜୀବଜନ୍ତୁ ମଧ୍ୟ ଲୋପ ପାଇବାକୁ ବସିଲେଣି। ଆଉ ଯାହା ବି ଅଛନ୍ତି ଏବେ ଖାଦ୍ୟ ଅଭାବରୁ ଏଣେ ତେଣେ ବୁଲୁଛନ୍ତି। ଏହାର ସୁଯୋଗରେ କିଛି ଶିକାରୀ ଅବାଧ ଶିକାର କରୁଛନ୍ତି। ଫଳରେ ବନ୍ୟଜନ୍ତୁ ଏବେ ଗ୍ରାମମୁହାଁ। ଯାହାଫଳରେ ବନ୍ୟଜନ୍ତୁ ହାବୁଡ଼ରେ ପଡ଼ି କେତେବେଳେ କାହାର ଜୀବନ ଗଲାଣି ତ ଆଉ କିଏ ଅକର୍ମଣ ହୋଇ ପଡ଼ି ରହିଛି। ତେବେ ଏପରି ଏକ ହୃଦୟ ବିଦାରକ ଘଟଣା ଗତକାଲି ସନ୍ଧ୍ୟାରେ ଘଟିଛି। ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା ଅନ୍ତର୍ଗତ ଜରକ ପଞ୍ଚାୟତର ଜରକ ଗାଁରେ ମରାଜଙ୍ଗ ନାମକ ଏକ ଜନୈକ ବ୍ୟକ୍ତି ନିଜ ଝିଅ ଘର ନିକଟ ଗୌରିଆବାହାଳି ଗ୍ରାମକୁ ଯାଇଥିବା ବେଳେ ସେଠାରେ କିଛି ଅଘଟଣ କୌଣସି କାର୍ଯ୍ୟ ପାଇଁ ସେଠାରେ ଘଟିଛି ଅଘଟଣ। କୌଣସି କାର୍ଯ୍ୟ ପାଇଁ ଗାଁ ପାଖ ଜଙ୍ଗଲକୁ ଯାଇଥିବା ବେଳେ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁ ସହିତ ସାମ୍ନାସାମ୍ନି ହେବାରୁ ଅତର୍କିତ ଆକ୍ରମଣ କରିଥିଲା ଭାଲୁଟି। ଏହି ଆକ୍ରମଣରେ ଭାଲୁ ମରାର ଜଙ୍ଘ, ଗୋଡ଼ ଏବଂ ହାତକୁ କାମୁଡ଼ି ଚୂନା କରିଦେଇଛି। ଫଳରେ ଅତ୍ୟଧିକ ରକ୍ତସ୍ରାବ ହେବାରୁ ମୁମୂର୍ଷ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ମରାର ଅବସ୍ଥା ଗୁରୁତର ହେବାରୁ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।